Morning, good afternoon and good evening. ଶୁଭ ସକାଳ, ଶୁଭ ଅପରାହ୍ନ ଏବଂ ଶୁଭ ସନ୍ଧ୍ୟା। ପିଲାମାନେ, କାର୍ଯ୍ୟ ବ୍ୟସ୍ତତା ହେତୁ ଆମର ସି ପ୍ରୋଗ୍ରାମିଂ କ୍ଲାସେସ୍ ଟିକେ ଏପଟ ସେପଟ ହେଇଯାଇଥିଲା, କିନ୍ତୁ ଆଜି ତ କରୁଛେ, ତେଣୁ ଆଉ ଟାଇମ୍ ନଷ୍ଟ ନ କରିକି ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଆରମ୍ଭ କରିବା। ଏଇ ସେସନ୍ଟାକୁ କୁହାଯାଏ ପ୍ରୋଗ୍ରାମିଂର ପ୍ରଥମ ଷ୍ଟେପ୍। ଏପର୍ଯ୍ୟନ୍ତ ଆମେ ଯେଉଁ ପଢ଼ୁଛୁ, ଆମେ ପ୍ରୋଗ୍ରାମିଂରେ ଆମେ ଯେଉଁ ପଢ଼ୁଛୁ, ଏଗୁଡ଼ା ସବୁ ହେଉଛି କଣ୍ଟ୍ରୋଲ, ସିଣ୍ଟାକ୍ସ କେମିତି ଲେଖିବ, ଏଗୁଡ଼ା ସବୁ। କିନ୍ତୁ କେଉଁ ବି ପ୍ରୋଗ୍ରାମ ବା କେଉଁ ବି କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବାକୁ ହେଲେ ତା ପଛରେ ଗୋଟେ ପ୍ରକାର ଷ୍ଟ୍ରକ୍ଚର୍ଡ ଆପ୍ରୋଚ୍ ଅଛି, ମାନେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସେଟାକୁ ଆପ୍ରୋଚ୍ କରିବ, ସେଇଟା ପାଇଁ ଗୋଟେ ବ୍ୟବସ୍ଥା ଅଛି। ସେଇ ବିଷୟରେ ଆଜି ପଢ଼ିବା। ଆଉ ତୁମକୁ କହିବାକୁ ଦରକାର ନାହିଁ, ଏଇଟା ବୁକ୍ସ ରାପିଡ଼ ତରଫରୁ ଏଇଟା ଗୋଟେ କ୍ଲାସେସ୍ ଆମେ ଆରମ୍ଭ କରୁଛୁ ସ୍କୁଲ ପିଲାମାନଙ୍କ ପାଇଁ। ସି ପ୍ରୋଗ୍ରାମ ଶିଖାଉଛୁ। ବେସିକ୍ସରୁ ଆରମ୍ଭ ହେଇକି ଆମେ ଏବେ ଗୁଡ଼ାଏ କ୍ଲାସ୍ କରିକି ପହଞ୍ଚିଲୁଣି। ଆଉ ଆଜିର କ୍ଲାସ୍ ହେଉଛି, ତାର ସବଜେକ୍ଟ ହେଉଛି ଡିସିସନ୍ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ବା ନିଷ୍ପତ୍ତି ନିୟନ୍ତ୍ରଣ ଷ୍ଟେଟମେଣ୍ଟ। ଗୋଟେ କମ୍ପ୍ୟୁଟର କେମିତି ନିଷ୍ପତ୍ତି ନେବ, ତାକୁ କେମିତି ସେଇଟା ଶିଖେଇବ, ସେଇ ବିଷୟରେ ଆଜି ଆମେ ପଢ଼ିବା। ଚલો, ଆଉ ଯେଉଁ ପୁରୁଣା କ୍ଲାସ୍ ଗୁଡ଼ା ଯଦି ତୁମେମାନେ ନ ଦେଖିଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୁକ୍ସ ରାପିଡ଼ର ତଳେ ଲିଙ୍କ୍ ଅଛି, ସେଠି ଯାଇକି ତୁମେମାନେ ଦେଖିପାରିବ, ରିଭ୍ୟୁ କରିପାରିବ। ଆଉ ଫେସବୁକ୍ ଆଉ ଆମର ନିଜର WWW ସାଇଟ୍ରେ ବି ମଧ୍ୟ ଯାଇକି ଦେଖିପାରିବ। ତେଣୁ ଆଉ ସମୟ ନଷ୍ଟ ନ କରିକି ଚାଲ ଯିବା, ଦେଖିବା ଜିନିଷଟା କ'ଣ। ତା ପୂର୍ବରୁ ଜଷ୍ଟ ଟିକେ ରିକ୍ୟାପ୍। ଆମେ ଦେଖୁଛେ କି ଆମେ ଏପର୍ଯ୍ୟନ୍ତ କମ୍ପ୍ୟୁଟର ମୌଳିକ ଜ୍ଞାନରୁ ଆରମ୍ଭ କରିକି ତା ଇତିହାସ, ପ୍ରୋଗ୍ରାମିଂ କେମିତି ହୁଏ, data input, output, variable, constant, କେତେ ପ୍ରକାର ଅପରେଟର୍ସ ଅଛି, ସବୁ ପଢ଼ି ସାରିଲେଣି। ତ ଆଜିକାର ଯେଉଁ ସବଜେକ୍ଟ ସେଟା ହେଲା ଡିସିସନ୍ ବା ନିଷ୍ପତ୍ତି। କେମିତି କମ୍ପ୍ୟୁଟରକୁ ଆମେ ନିଷ୍ପତ୍ତି ନେବା ଶିଖେଇବା, ସେ ବିଷୟରେ ଆମେ ପଢ଼ିବା। ତ ତା ପାଇଁ ଗୋଟେ ପ୍ରୋବ୍ଲେମ୍ ଦେଖିବା, ଗୋଟେ ସଲ୍ୟୁସନ୍ ଦେଖିବା, ଆଉ ଏଇ ନିଷ୍ପତ୍ତି ଗ୍ରହଣ ସିଷ୍ଟମଟା ମଧ୍ୟ ଦେଖିବା। ତ ଏଇଟା ଆକ୍ଚୁଆଲି ଦୁଇ ଭାଗରେ ବିଭକ୍ତ ହେବ। ପ୍ରଥମ ଭାଗରେ ମୁଁ ତୁମକୁ ଶିଖେଇବି କି ଯେ କମ୍ପ୍ୟୁଟରଟା ପାଇଁ କେମିତି ଆପ୍ରୋଚ୍ କରାଯାଏ। ସେକେଣ୍ଡ ପାର୍ଟରେ ମୁଁ ଟିକେ ପ୍ରୋଗ୍ରାମ୍ ବି ଦେଖେଇବି, ବଟ୍ ସେକେଣ୍ଡ ପାର୍ଟରେ ଆମେ ଆ ଉପରେ ଅଧିକ ପ୍ରୋଗ୍ରାମ୍ କରିବା। ଆଉ ଆଜି ଗୁଡ଼ାଏ ହୋମୱାର୍କ ଦିଆହେବ, ତ ତୁମମାନେ ସେଥିଲାଗି ଲାଷ୍ଟ ସ୍ଲାଇଡ଼୍ ବେଳକୁ ଦେଖିକି ଅପେକ୍ଷା କରିଥିବ, ସେ ହୋମୱାର୍କ ଗୁଡ଼ାକ କରିକି ସବମିଟ୍ କରିବ। ଓକେ, ଆଚ୍ଛା, ପ୍ରୋବ୍ଲେମ୍ କ'ଣ ନା, ପ୍ରୋବ୍ଲେମ୍ ହେଲା କି ଗୋଟେ କମ୍ପ୍ୟୁଟରକୁ କେମିତି ମୁଁ ଶିଖେଇବି କି ସେ କେମିତି ନିଜେ ନିଜେ ନିଷ୍ପତ୍ତି ନେବ। ମୁଁ ତ ଷ୍ଟାର୍ଟିଂରୁ କହିଛି, କମ୍ପ୍ୟୁଟର ଯେତେ ସ୍ମାର୍ଟ ଦେଖାଯାଏ, ବଟ୍ କମ୍ପ୍ୟୁଟର ହେଉଛି ସବୁଠୁ ଗୋଟେ ଇଡ଼ିଅଟ୍ ବକ୍ସ। କାହିଁକି ନା ସେ ନିଜେ କିଛି କରେନି, ତାକୁ ଶିଖେଇବାକୁ ପଡ଼େ। ସେ ଯେତେବେଳେ ନିଜେ ଶିଖେ, ତାକୁ ତୁମେ ଯାହା ଶିଖେଇବ ସେ ସେୟା କରିବ। ବଟ୍ ଜିନିଷ ହେଲା କି ଆମେ ନିଷ୍ପତ୍ତି ନେବା କେମିତି ଶିଖେଇବା, ତାକୁ ଗୋଟେ ଡିସିସନ୍ ନେବା ପାଇଁ କେମିତି ଶିଖେଇବା, ତା ବିଷୟରେ ଆଜି ଦେଖିବା। ତାପରେ ଦେଖିବା କି ଏଇଟା କେମିତି ହେଇପାରିବ। ତାର ଆନ୍ସର୍ ହେଉଛି ଫ୍ଲୋ ଚାର୍ଟ। ଓକେ, ତ ଗୋଟେ ଫ୍ଲୋ ଚାର୍ଟରେ ଆମେ ବେସିକାଲି ଡିଜାଇନ୍ କରୁ କି କେମିତି ଗୋଟେ ଡିସିସନ୍ଟାକୁ କମ୍ପ୍ୟୁଟର ମଧ୍ୟରେ ପ୍ରୋଗ୍ରାମେଟିକାଲି ପସେଇବ। ତ ପ୍ରୋଗ୍ରାମରେ ସିଧା ଲେଖିବାକୁ ଗଲେ କଷ୍ଟ, ତେଣୁ ଆମେ ଗୋଟେ ଫ୍ଲୋ ଚାର୍ଟ ବନେଇକି ନିଜର ମୁଣ୍ଡରେ ଯାହା ବି ଆଇଡ଼ିଆଜ ଅଛି ତାକୁ ଆଗ ପେନ୍ ପେପରକୁ ଆଣିକି ଆସୁ, ତାପରେ ଆମେ ସେଟାକୁ ପ୍ରୋଗ୍ରାମରେ କନଭର୍ଟ କରୁ। ବୁଝିଲ ପିଲାମାନେ? ତ ଚାଲ ଦେଖିବା ଫ୍ଲୋ ଚାର୍ଟ କ'ଣ। ଓକେ, ତ ଫ୍ଲୋ ଚାର୍ଟ ହେଉଛି ଗୋଟେ ଆଲଗୋରିଦିମ୍ ବା ଗୋଟେ ପ୍ରୋଗ୍ରାମିଂର ଷ୍ଟେପ୍ ବାଇ ଷ୍ଟେପ୍ ଉପସ୍ଥାପନା, ଯେଉଁଟାକୁ କି ଆମେ ଗୋଟେ ପ୍ରକାର ସିମ୍ବଲ୍ସ ବା ଆଲେଖିକ ଉପସ୍ଥାପନା କରୁ, ଗୋଟେ ସିମ୍ବଲ ଲଗେଇ ଲଗେଇକି ତାକୁ ବୁଝୁ। ଆଉ ସେଇଟା ହେଉଛି ଗୋଟେ ଫ୍ଲୋ ଚାର୍ଟ। ଆଉ ଗୋଟେ କୌଣସି ପ୍ରୋଗ୍ରାମ ସଲ୍ୟୁସନ୍ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଗୋଟେ ସମସ୍ୟା ସମାଧାନ ପାଇଁ ବା ଗୋଟେ ପ୍ରୋଗ୍ରାମକୁ ଯେତେ ଆମେ ଲେଖୁଛେ, ବଡ଼ ପ୍ରୋଗ୍ରାମଟାକୁ, ତାକୁ ବୁଝିବା ପାଇଁ ସବୁ ପ୍ରୋଗ୍ରାମର ମାନେ ଏଇଟାକୁ ବ୍ୟବହାର କରନ୍ତି। ଆଉ ଏଥିରେ ଗୁଡ଼ାଏ ସିମ୍ବଲ୍ସ ଥାଏ ବା ପ୍ରତୀକ ଥାଏ, ଯେଉଁଟାକୁ ଆମେ ୟୁଜ୍ କରିକି ଏଟାକୁ ଆମେ କରି ଲେଖିଥାଉ। ତ ଏଇ ଆଲଗୋରିଦିମ୍ ପ୍ଲାଟଫର୍ମର ଏଇ ଅଙ୍କନ ପ୍ରକ୍ରିୟାଟାକୁ ହିଁ ଫ୍ଲୋ ଚାର୍ଟ ବିଷୟରେ କୁହାଯାଏ। ତମମାନଙ୍କ ଭିତରେ କିଛି ଜଣ ଆଗରୁ ଜାଣିଥିବ ବା କିଛି ଜଣଙ୍କ ପାଇଁ ଏଇଟା ନୂଆ ହେଇଥିବ। ତ ସେ ଲାଗି ଆମେ ଆଜି ତ ବେସିକ୍ସରୁ ପଢ଼ିବା କି ଫ୍ଲୋ ଚାର୍ଟ କ'ଣ, ତାର ଇନଗ୍ରେଡ଼ିଏଣ୍ଟ କ'ଣ ବା ତା ଭିତରେ କ'ଣ କ'ଣ ଜିନିଷ ଥାଏ, କେମିତି ସେଟା ଲେଖାଯାଏ, ସେସବୁ ବିଷୟରେ। ଓକେ, ତ ଫ୍ଲୋ ଚାର୍ଟର ପ୍ରଥମ ବେସିକ୍ ଷ୍ଟ୍ରକ୍ଚର, ହଁ, ଯେଉଁଟାକୁ ଆମେ ଏଇଟା ଗୋଟେ ଚିତ୍ରରେ ଆକୁ ଆମେ ଗୋଟେ ଏକ୍ଲିପ୍ସ ଭଳିଆ ଅଙ୍କିତ କରିଥାଉ। ଏଇ ଯେଉଁ ଏକ୍ଲିପ୍ସଟା ଅଛି, ଏକ୍ଲିପ୍ସ ଭଳିଆ ଅଙ୍କିତ କରିଥାଉ। ତ ଏଇ ଚିତ୍ରଟାକୁ କହନ୍ତି ଟର୍ମିନାଲ। ଟର୍ମିନାଲ କାହିଁ କହନ୍ତି ନା, ଏଇଟା ଗୋଟେ ଏଣ୍ଡ ପଏଣ୍ଟ ଥାଏ, ଏଇଟା ଗୋଟେ ଶେଷ ସ୍ଥିତି। ଏଥିରେ ତମେ ଏଇଠୁ ତମେ ଆରମ୍ଭ କରିପାରିବ। ଯେମିତି ଆରମ୍ଭର ପୂର୍ବରୁ କିଛି ନଥାଏ, ସେମିତି ଏଇ ସର୍କଲରୁ ପୂର୍ବରୁ କିଛି ନଥାଏ। ଏଇ ଜାଗାରେ ଏଇ ଏକ୍ଲିପ୍ସ ୟୁଜ୍ କରିକି ତୁମେମାନେ ଏଟାକୁ ବନ୍ଦ କରିପାରିବ ଗୋଟେ ପ୍ରୋଗ୍ରାମକୁ, ଆଉ ଏଇ ଏକ୍ଲିପ୍ସ ୟୁଜ୍ କରିକି ତୁମେ ଗୋଟେ ପଜ୍ ବି କରିପାରିବ। ତ ଏଇ ତିନି ଚାରିଟା ପ୍ରକାର କାମରେ ଏଇଟା ୟୁଜ୍ ହୁଏ। ତ ତୁମର ନର୍ମାଲ ଯେଉଁ ବନ୍ଦ ହୁଏ ସେଇଟା ବି ହେଇପାରେ, ଗୋଟେ ହଲ୍ଟ କରିବାକୁ ଚାହୁଁଛ ହେଇପାରେ, ଗୋଟେ ଏରର୍ ଦେଖିବାର ଅଛି ତୁମେ ସେଇଟା ବି କରିପାରିବ। ତ ଏ ସବୁ ଜିନିଷ ପାଇଁ ତୁମେ ଏଇଟାକୁ ୟୁଜ୍ କରିପାରିବ। ଓକେ, ତ ଏଇଟାକୁ କହନ୍ତି ଟର୍ମିନାଲ। ନେକ୍ସଟ ଯେଉଁ ମୌଳିକ ସଂକେତଟା ଅଛି ସେଟାକୁ କହନ୍ତି ଇନପୁଟ୍ ଆଉଟପୁଟ୍। ତାର ଦୁଇ ପ୍ରକାର ଅଛି। କିଛି ଲୋକ ଏଇଭଳିଆ ୟୁଜ୍ କରନ୍ତି, ଯେଉଁଟାକୁ ଆମେ କହୁ ସମାନ୍ତରାଳ, ରାଇଟ୍? ଆଉ କିଛି ଲୋକ ୟୁଜ୍ କରନ୍ତି ଏଇଭଳିଆ ବାକ୍ସ, ଯେଉଁଥିରେ ଏମିତି ସାଇଡ଼୍ରେ ଟିକେ କଟ୍ ଅଛି, ବାକି ଚାରିକୋଣିଆ। ତ ଏଇଟାକୁ ବି କୁହାଯାଏ। ତ ଦୁଇଟାକର କିଛି ନାହିଁ, ଦୁଇଟାକର କାମ ଏକା। ତମର ଯଦି କୌଣସି ଜିନିଷ ଆମେ ଡିଭାଇସ୍ରୁ ଇନପୁଟ୍ ନେଉ, ଆମର ତୁମେ ଜାଣିଛ ଇନପୁଟ୍ ଡିଭାଇସେସ୍ କ'ଣ, ଆଉଟପୁଟ୍ ଡିଭାଇସେସ୍ କ'ଣ, ରାଇଟ୍? ତ ଆମେ ଯଦି କିଛି ଗୋଟେ ୟୁଜର୍ ପାଖରୁ ଗୋଟେ ଇନପୁଟ୍ ନେଲୁ, ଆଉ ଯଦି ଆମେ ତାକୁ କୌଣସି ଡିସପ୍ଲେ ୟା କେଉଁ ଜାଗାରେ ଆଉଟପୁଟ୍ କଲୁ, ତାହେଲେ ଦୁଇଟାକ କେସ୍ରେ ଏଇ ବାକ୍ସଟା ୟୁଜ୍ ହୁଏ। ତ ଏଇଟା ବି ୟୁଜ୍ ହୁଏ ଏପଟ ଡାହାଣ ପଟଟା, ବଟ୍ କିନ୍ତୁ ଆମେ ଆଜି ଯେଉଁ ପ୍ରୋଗ୍ରାମରେ ଆମେ ଏଇ ବାଁ ପଟଟାକୁ ହିଁ ୟୁଜ୍ କରିବା। ଓକେ, ନେକ୍ସଟ ଯେଉଁ ପ୍ରତୀକଟା ଅଛି ବା ଗୋଟେ ଆମର ଯେଉଁଟା କୁହନ୍ତି ସିମ୍ବଲଟା ଅଛି, ସେଟାକୁ ଆମେ କହୁ ଡାଇମଣ୍ଡ ସିମ୍ବଲ ବା ଓଡ଼ିଆରେ କହନ୍ତି ଠିକିରି, କରେକ୍ଟ? ତ ଏଇ ଡାଇମଣ୍ଡ ସିମ୍ବଲଟା ବା ହୀରା ସିମ୍ବଲଟା ଗୋଟେ ଡିସିସନ୍ ମେକିଂ ସିଚୁଏସନ୍କୁ ବୁଝାଏ। ମାନେ ଯେଉଁ ଜାଗାରେ ତୁମେ ଗୋଟେ ଡିସିସନ୍ ନେବ, ହଁ, ସେ ସେଇ ଜିନିଷଟାକୁ ବୁଝାଏ। ଆଉ ଏ ଠିକିରିରୁ ଦୁଇଟା ଆଉଟପୁଟ୍ ବାହାରେ, ଆଇଦର ହଁ କି ନା। ତ ଏଇ ସେ ଲାଗି ଆମେ ଯେଉଁ ଜାଗାରେ ଗୋଟେ କ୍ୱେଶ୍ଚିନ୍ ପଚରା ହେବ ଯାହାର ଆନ୍ସର୍ ଥିବ ହଁ କି ନା, ସେ ଜାଗାରେ ଆମେ ଏଇ ଡିସିସନ୍ ବକ୍ସଟାକୁ ୟୁଜ୍ କରୁଥାଉ। ଏଇଟା ହଁ କି ନା ହେଇପାରେ, ମିଥ୍ୟା କି ସତ୍ୟ ହେଇପାରେ, ବା ଯାହା ବି ହେଲେ କୌଣସି ଗୋଟେ ବୁଲିୟନ୍ ଭ୍ୟାଲ୍ୟୁ, ମାନେ ଏପଟ ନହେଲେ ସେପଟ। ତ ସେଇ ସିଚୁଏସନ୍ରେ ଆମେ ଏଇ ଡିସିସନ୍ ବକ୍ସଟାକୁ ବା ଏଇ ହୀରା ବା ଠିକିରିର ଚିତ୍ରଟାକୁ ୟୁଜ୍ କରୁ। ଓକେ, ଆଉ ଗୋଟେ ଚିତ୍ର ଅଛି, ଏଟାକୁ ଗୋଟେ ଛୋଟ ଗୋଲ ସର୍କଲ୍ ଚିତ୍ରଟା, ତା ମଝିରେ ଆମେ ABCD ଲେଖୁ, କେବେ କେବେ 1 2 3 4 ଲେଖୁ, କିଛି ବି ଲେଖି ହୁଏ। ଗୋଟେ ଛୋଟ ଗୋଲର କାମଟା ହେଉଛି ଯାହାକୁ ଆମେ ସଂଯୋଜକ କହୁ, ବା ଆମେ କହୁ କି ଯେ ଏଇଟା ହେଉଛି ଯେଉଁଟାକି ଆମର ଯୋଡ଼ି ହେବ। ଓକେ, ତ ଏଇ ସିମ୍ବଲଟାକୁ ଆକ୍ଚୁଆଲି କୁହାଯାଏ, ଇଂଲିଶରେ ଏଟାକୁ କୁହାଯାଏ ଗୋଟେ କନେକ୍ଟର। ବୁଝିଲେ ପିଲାମାନେ? ତ ଏଇ କନେକ୍ଟରଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଧର ତୁମେ ଗୋଟେ ଏଇ ଫ୍ଲୋ ଚାର୍ଟ ଲେଖୁଛ, ସେଇଟା ଗୋଟେ ପେଜ୍ରୁ ଅଧିକ ପଳେଇଲା ବା ତାର ବହୁତ ଗୁଡ଼ାକ କଣ୍ଡିସନ୍ ଅଛି ଯେଉଁଥିରେ ତୁମେ ସବୁଗୁଡ଼ାକ ଗୋଟେ ଜାଗାରେ ଦେଖେଇ ପାରୁନ, ତ ତୁମେ ଅଲଗା ପେଜ୍ରେ ଦେଖିବ, ସେଠି କେମିତି ଜାଣିବ ଯେ ଏଇଟା କାହା ସହିତ ଲିଙ୍କ? ତେଣୁ ସେ ଲିଙ୍କଟାକୁ ମେଣ୍ଟେନ୍ କରିବା ପାଇଁ ଏଠି ଗୋଟେ ଟ୍ୟାଗ୍ ଦିଆଯାଏ। ସେ ଟ୍ୟାଗ୍ଟାକୁ ଦେଇକି ଏଇ ଛୋଟ ଗୋଲ ଭିତରେ ସେ ଟ୍ୟାଗ୍ଟା ଲେଖାଯାଏ। ABCD କରିପାରିବ ତୁମେ, 1 2 3 4 କରିପାରିବ, କିଛି ବି କରିପାରିବ ଟ୍ୟାଗ୍। ତ ସେଇଟାକୁ କରିବା ପାଇଁ ଏଇ କନେକ୍ଟରଟା ୟୁଜ୍ ହୁଏ, ଯାହାର କାମ ହେଉଛି ଦୁଇଟା ଅଲଗା ଅଲଗା ଚିତ୍ରକୁ ଯୋଡ଼ିବା। ବୁଝିଲେ ପିଲାମାନେ? ତ ତାପରେ ଆମେ ଯେଉଁଟା ନେକ୍ସଟ ଦେଖିବା ସେଟା ହେଲା ଆମର ଯେଉଁଟାକୁ ଆମେ କହୁ କି କ'ଣ ନା ଫ୍ଲୋ ଲାଇନ୍। ତ ଫ୍ଲୋ ଲାଇନ୍ ମାନେ ପ୍ରୋଗ୍ରାମଟା ଯେଉଁ ଡିରେକ୍ସନରେ ଯିବ, ସେ ଡିରେକ୍ସନରେ ଆମେ ଜଷ୍ଟ ଲାଇନ୍ ଖିଞ୍ଚିଥାଉ ଆରୋ କି ସହିତ, ବାସ୍ ସେଇଟା ହେଉଛି ଫ୍ଲୋ ଲାଇନ୍। ତ ଦୁଇଟା ଆମେ ଯେତେ ପ୍ରକାର ଚିତ୍ର ଉପରେ ଦେଖିକି ଆସିଲେ, ସବୁ ଚିତ୍ରକୁ ଯୋଡ଼ିବା ପାଇଁ ଏଇ ଲାଇନ୍ ଗୁଡ଼ାକ ୟୁଜ୍ ହୁଏ, ତାକି ସେଥିରେ ଜଣାପଡ଼ିବ ଯେ ଆଚ୍ଛା, କେଉଁ ଷ୍ଟେପ୍ଟା ଆଗ, କେଉଁ ଷ୍ଟେପ୍ଟା ପଛରେ, କେଉଁଟା ପରେ। ତ ଏଇ ସବୁ ଜିନିଷ ଗୁଡ଼ାକ ଗୋଟେ ଥରେ ମିଶେଇକି ଦେଖିବା ପାଇଁ ଆମେ ଦେଖିବା କି କେମିତି ସେଇଟା ହୁଏ। ଓକେ, ଆଚ୍ଛା, ତ ସେଥିପାଇଁ ଯେତେବେଳେ ଆମେ ଯାଇକି ଦେଖିବା, ଆଗ ଆମେ ଦେଖିବା କି ଯେ ଫ୍ଲୋ ଚାର୍ଟ କେମିତି ଥାଏ। ଯେତେବେଳେ ତୁମକୁ ଯେତେ ସବୁ ପିକ୍ଚର କଲି, ଏଇଟା ଗୋଟେ ପିକ୍ଚର ଥାଏ, ଏମିତି ସିମ୍ପଲ୍ ସିମ୍ପଲ୍ ଫ୍ଲୋ ଚାର୍ଟ ଥାଏ।
ଯେଉଁଥିରେ ଇନପୁଟ୍ ରହିଲା, ଗୋଟେ ଡିସିସନ୍ ନିଆହେଲା, ଆଉଟପୁଟ୍ ରହିଲା, ଏଣ୍ଡ ହେଇଗଲା, ସରିଗଲା। ବଟ୍ ସେ ଭିତରେ ଆଉ ଟିକେ ଅଧିକ କମ୍ପ୍ଲିକେଟେଡ଼ ଫ୍ଲୋ ଚାର୍ଟ ବି ଥାଏ, ଯେଉଁଥିରେ ଇନପୁଟ୍, ଡିସିସନ୍, ପ୍ରୋସେସିଂ। ଏଇ ଯେଉଁ ଚାରିକୋଣିଆ ବାକ୍ସଟା ମୁଁ କହିନଥିଲି, ଚାରିକୋଣିଆ ବାକ୍ସଟା ହେଉଛି ପ୍ରୋସେସିଂ। ଯଦି ତୁମେ କିଛି ପ୍ରୋସେସ୍ କରୁଛ ଖାଲି, କିନ୍ତୁ ଡିସିସନ୍ କିଛି ନେଉନ, ତାହେଲେ ସେ ଚାରିକୋଣିଆ ବାକ୍ସଟା ୟୁଜ୍ ହୁଏ। ତାପରେ ଡିସିସନ୍ ହେଲା, ବହୁତ କିଛି ହେଲା। ଏଇଟା ହେଉଛି ଗୋଟେ ପ୍ରକାର। ଏଠି ଦେଖ, ଏଠି କନେକ୍ଟର ରହିଲା। ଏଇ କେସ୍ରେ ବି ଏପଟକୁ ଆସିବ କନେକ୍ସନ୍, ଏଥିରେ ବି କନେକ୍ସନ୍ ଆସିବ। ତ ଏଇଟାକୁ ଆମେ ଗୋଟେ କନେକ୍ଟର ହିସାବରେ ୟୁଜ୍ କଲୁ। ଏଇଟା ତ ଷ୍ଟିଲ୍ ସିମ୍ପଲ୍। କମ୍ପ୍ୟୁଟର ଦୁନିଆରେ ଯେଉଁ ପ୍ରୋଗ୍ରାମ, ଯେଉଁ ଧର ତୁମର ଯେଉଁ ଲୋକ ଅପରେଟିଂ ସିଷ୍ଟମ୍ ଲେଖିଛି କି ଯେଉଁ ଲୋକ ତୁମର ବଡ଼ ବଡ଼ ଆପ୍ଲିକେସନ୍ ଲେଖିଛନ୍ତି, ଆପ୍ ଲେଖିଛନ୍ତି, ସେମାନଙ୍କର ପ୍ରୋଗ୍ରାମ ଆହୁରି କମ୍ପ୍ଲିକେଟେଡ଼। ହଁ, ତ ସେତେବେଳକୁ ଫ୍ଲୋ ଚାର୍ଟ ଏତେ ସିମ୍ପଲ୍ କ୍ଲିନ୍ ରହେନି। ସେତେବେଳକୁ ଫ୍ଲୋ ଚାର୍ଟ ଏମିତି ହେଇଯାଏ। ଏଠି କିଏ କାହା ସହିତ କେତେବେଳେ କନେକ୍ସନ୍, କେଉଁ କଣ୍ଡିସନରେ କନେକ୍ସନ୍ ଜାଣିବାଟା ବହୁତ କଷ୍ଟ। କିନ୍ତୁ ଯଦି ଏତିକି ନ ଚିତ୍ର ଆଙ୍କିବ, ଏତିକି ଯଦି ତୁମେ ନ କରିବ, ତାହେଲେ ତୁମେମାନେ କେବେ ପ୍ରୋଗ୍ରାମର ହେଇପାରିବନି। କାହିଁକି ତୁମେ ଭୁଲିଯିବ କି ଯେ ଆଚ୍ଛା, କେଉଁ କଣ୍ଡିସନରେ ମୁଁ କାହାକୁ କଲ୍ କରିବି, କ'ଣ କରିବି। ତ ଏଇ ଜିନିଷ ଗୁଡ଼ାକ କହନ୍ତି flow chart, data diagram, data flow diagram। ବହୁତ ପ୍ରକାର ତା'ର ନାଁ ଅଛି, ବହୁତ ପ୍ରକାର ଜିନିଷ ଅଛି। ସେଇଟା କେବେ ଆଉ ଟିକେ ଅଧିକ ଡିଟେଲ୍ ବା ଆଡ଼ଭାନ୍ସ ଷ୍ଟଡ଼ିଜ୍ କଲେ ଜାଣିବ। ବଟ୍ ଭାବ କି ଯେ ଫ୍ଲୋ ଚାର୍ଟ କେତେ କମ୍ପ୍ଲିକେଟେଡ଼ ହେଇପାରେ। ଆଉ ଏଇଟା ଯେଉଁ ପିକ୍ଚର ଦେଇଛି, ଏଇଟା ବି ଆହୁରି କମ୍ କମ୍ପ୍ଲିକେଟେଡ଼, ଆଠୁ ଆହୁରି କମ୍ପ୍ଲିକେଟେଡ଼ ଫ୍ଲୋ ଚାର୍ଟ ବି ଥାଏ। Okay, good. ତ ଚାଲ ପିଲାମାନେ ଦେଖିବା, what is a flow chart? Flow chart time, correct? ତ ଚାଲ, ଏଇ ଯେଉଁ ଫଟୋଟା ଅଛି, ଏ ଫଟୋଟାକୁ ପ୍ରଥମେ ନେଇକି ସେଠୁ ଆରମ୍ଭ କରିବା। ଆମ flow chart simple, greater than numbers, right? ତ ଆମେ ବି ଦେଖିବା କି ଯେ ଆଚ୍ଛା, ଏଇ ଯେଉଁ ଫ୍ଲୋ ଚାର୍ଟଟା ଆମେ କଲୁ, ଏଇ ଫ୍ଲୋ ଚାର୍ଟଟା ଗୋଟେ ଛୋଟ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟଟାକୁ ନେବା ଆଉ ସେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟଟାକୁ କେମିତି ଫ୍ଲୋ ଚାର୍ଟରେ ପକାଇବା, ସେଟାକୁ ଦେଖିବା। ହେଲା, ସିମ୍ପଲ୍ ପ୍ରୋବ୍ଲେମ୍, ଦୁଇଟା ସଂଖ୍ୟା ଅଛି, କେଉଁ ସଂଖ୍ୟାଟା ବଡ଼? କମ୍ପ୍ୟୁଟରକୁ ଡିସାଇଡ଼୍ କରିବାକୁ ଦେବା। ଆଚ୍ଛା କମ୍ପ୍ୟୁଟର, ତୁ ଡିସାଇଡ଼୍ କର କେଉଁ ସଂଖ୍ୟାଟା ବଡ଼ ଆଉ ସେଇଟା ପ୍ରିଣ୍ଟ କର। କେମିତି କରିବା? ତା ପାଇଁ ଯେଉଁ ଫ୍ଲୋ ଚାର୍ଟଟା ଲେଖାଯିବ, ତା ପାଇଁ ଫ୍ଲୋ ଚାର୍ଟଟା ଏଇଠି ଅଛି। ଆମେ ଆଗ ଏଟାକୁ ତୁମେ ଏଣ୍ଡ ପଏଣ୍ଟ କୁହାହେଇଥିଲା, କରେକ୍ଟ? ତାହେଲେ ଏଣ୍ଡ ପଏଣ୍ଟ କୁହାହେଇଥିଲା, ଟର୍ମିନେଟର ପଏଣ୍ଟ। ତ ଏଇ ଏଣ୍ଡ ପଏଣ୍ଟରୁ ଷ୍ଟାର୍ଟ ହେଲା। ଦେଖ, ଏଇଠି ଆଉ ଗୋଟେ ଏଣ୍ଡ ପଏଣ୍ଟ ଅଛି ଯେଉଁଠି ଷ୍ଟପ୍ ହେଉଛି। ତ ଏଇ ସିମ୍ବଲଟା ୟୁଜ୍ ହୁଏ ଷ୍ଟାର୍ଟ ଆଣ୍ଡ ଷ୍ଟପ୍ରେ। ତାପରେ ଆମକୁ ୟୁଜର ପାଖରୁ ନମ୍ବର ତ ଆଣିବାକୁ ପଡ଼ିବ ଦୁଇଟା। କେଉଁ ଦୁଇଟା ନମ୍ବର ଆମେ ବଡ଼ ଛୋଟ ବାହାର କରିବା, ରାଇଟ୍? ତ ସେଇ ଲାଗି ଆମେ ଏଠି କ'ଣ କଲେ ନା ପ୍ରଥମେ ଗୋଟେ ଇନପୁଟ୍ ନେଲେ। ଏଟା ହେଉଛି ଇନପୁଟ୍ ବକ୍ସ କୁହାହେଇଥିଲା। ଇନପୁଟ୍ ନେଲେ କାହା ପାଖରୁ? ୟୁଜର ପାଖରୁ। କ'ଣ ଇନପୁଟ୍ ନେଲେ? ଗୋଟେ ଏ ବୋଲି ଗୋଟେ ଭ୍ୟାରିଏବଲ୍, ତାର ଭ୍ୟାଲ୍ୟୁ କେତେ? ତ ୟୁଜର କହିବ 20, 30, 50, 100, 200, ଯାହା ବି ଗୋଟେ ଇନପୁଟ୍ କଲା। ତାପରେ ଆମେ ସେକେଣ୍ଡ ନମ୍ବରଟାକୁ ଇନପୁଟ୍ କଲେ, ଓକେ, କି ସେକେଣ୍ଡ ନମ୍ବରଟା, ଆଚ୍ଛା ଆଉ ଗୋଟେ ନମ୍ବର ଦିଅ ମୋତେ, ଦୁଇଟା ନମ୍ବର ଦରକାର, ଦୁଇଟା ନମ୍ବର ତ ବଡ଼ ସଂଖ୍ୟାଟା ବାହାର କରିବାର ଅଛି। ତ ସେକେଣ୍ଡ ନମ୍ବରଟାକୁ ମୁଁ ଇନପୁଟ୍ କଲି। ଦେଖ ଏଟା କେମିତି ପ୍ରତି ଇନପୁଟ୍କୁ ମୁଁ ଅଲଗା ଅଲଗା ବକ୍ସରେ ପକେଇଲି। ଆଉ ତମେ ଚାହିଁଲେ ଦୁଇଟାକ ଇନପୁଟ୍କୁ ଏଠି ଯେଉଁ ଅଛି ତାକୁ ଗୋଟେ ବକ୍ସରେ ବି ଲେଖିପାରିବ ବା ଦୁଇଟା ବକ୍ସରେ ବି ଲେଖିପାରିବ। ତ ଦୁଇଟା ଭ୍ୟାରିଏବଲ୍ରେ ରହିଲା। ତାପରେ ତମର ଆସିଲା ଡିସିସନ୍ ଟାଇମ୍, କାରଣ ଇନପୁଟ୍ ତ ଆସିଗଲା, ଏବେ ନେକ୍ସଟ ଆମେ ଡିସିସନ୍ ନେବା କେଉଁଟା ବଡ଼ ନା ଏ ଯଦି ବିରୁ ବଡ଼, ଏଇଟା ଦେଖୁଛ, ଏଇଟା ଗ୍ରେଟର ଦେନ୍ ସିମ୍ବଲ, ରାଇଟ୍? ତ ଯଦି ଏ ଆଉ ବି ଠୁ, A is greater than B, ଯଦି ଏଟା ବି ଠୁ ବଡ଼ ହେଲା, ତାହେଲେ କିଏ ବଡ଼ ହେଲା? ଏ ବଡ଼ ହେଇଗଲା। ତ ଏଇ ଡିସିସନ୍ର ଆଉଟପୁଟ୍ ଯଦି ୟେସ୍ ହେଲା, ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ଯେଉଁଟାକୁ ତୁମେ ପଚାରିଲ। କାହାକୁ ପଚାରିଲ? କମ୍ପ୍ୟୁଟରକୁ ପଚାରିଲ। "Hey computer, is A greater than B?" Computer answer ଆସିବ ୟେସ୍ ୟା ଟ୍ରୁ। ହେଲା, ଯଦି ୟେସ୍ ଆସିଲା ତାହେଲେ A is bigger, stop, program ସରିଲା, ଦରକାର ନାହିଁ। ଯଦି କମ୍ପ୍ୟୁଟର କହିଲା ନା ନା ନା, A is not bigger than B, ତାମାନେ ଅଟୋମେଟିକଲି ଲଜିକ୍ ଅନୁସାରେ B is bigger than A। ତ ଏଠି ତୁମେ ନୋ ଆସିଲା, ଷ୍ଟପ୍, ବି is ବିଗର ହେଇଗଲା। ବୁଝିପାରିଲ? ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ଫ୍ଲୋ ଚାର୍ଟ, ଯେଉଁଥିରେ ତୁମେ ଦୁଇଟା ନମ୍ବର ଇନପୁଟ୍ କଲ, ସେଇ କଣ୍ଡିସନ୍ ବକ୍ସ ଡ୍ର କରିକି ତା ଦେହରେ କ୍ୱେଶ୍ଚିନ୍ ପକେଇକି କଲ। ତ ଏଇଭଳିଆ ଗୁଡ଼ାଏ ଛୋଟ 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 ପ୍ରୋଗ୍ରାମ ଯେଉଁଗୁଡ଼ାକ ତୁମେ ଲେଖି ସାରିଛ, ତାକୁ ତା ପାଇଁ ଏ ଫ୍ଲୋ ଚାର୍ଟ ଡାଇଗ୍ରାମ ବନାଅ। ଆଉ ସବୁ ଭଲ ପ୍ରୋଗ୍ରାମର ଏଇ ଫ୍ଲୋ ଚାର୍ଟ ଡାଇଗ୍ରାମ ଷ୍ଟାର୍ଟିଂରେ ବନେଇକି ତାପରେ ହିଁ ଉପରକୁ ଉଠନ୍ତି। ଆଉ ସେମାନେ ଯେତେବେଳେ ବଡ଼ ବଡ଼ କମ୍ପ୍ଲେକ୍ସ ପ୍ରୋଗ୍ରାମିଂ କରନ୍ତି, ସବୁଥିରେ ଏଇ ଫ୍ଲୋ ଚାର୍ଟ ଡାଇଗ୍ରାମ ବା ଆହୁରି କମ୍ପ୍ଲିକେଟେଡ଼ ଡାଇଗ୍ରାମ୍ସ ଅଛି, ସେ ଡାଇଗ୍ରାମ କରିକି ହିଁ ପ୍ରୋଗ୍ରାମକୁ ଯାଆନ୍ତି। କେହି କେବେ ସିଧା ପ୍ରୋଗ୍ରାମିଂକୁ ଯାଆନ୍ତି। ଯେଉଁମାନେ ସିଧା ପ୍ରୋଗ୍ରାମିଂକୁ ଯାଆନ୍ତି, ସେମାନେ ଛୋଟ ଛୋଟ ପ୍ରୋଗ୍ରାମ ତ ଲେଖିଦେବେ, କିନ୍ତୁ କିନ୍ତୁ କମ୍ପ୍ଲିକେଟେଡ୍ ପ୍ରୋଗ୍ରାମ୍ କେବେ ଲେଖିକି ସାରିପାରିବେନି। ବୁଝିଲେ ପିଲାମାନେ? ବାସ୍, ନେକ୍ସଟ ଦେଖିବା କି ଆଚ୍ଛା, ଏଇ ଯେଉଁ ଏଇଟା ମୁଁ ଫ୍ଲୋ ଚାର୍ଟ କରିଦେଲି। ଏବେ ଦେଖ, ତୁମକୁ ଖାଲି ଟିକେ ଦେଖେଇଦେବି କି ଯେ ଏଇ ଫ୍ଲୋ ଚାର୍ଟଟାକୁ ଯେତେବେଳେ ମୁଁ ପ୍ରୋଗ୍ରାମରେ ପକେଇବି, କେତେ ମୋ ଲାଇଫ୍ ସିମ୍ପଲ୍ ହେଇଯିବ। ଦେଖିବାକୁ ଚାହୁଁଛ? ଚାଲ ଏଇ ପ୍ରୋଗ୍ରାମକୁ ଦେଖିବା। ଏଠି ଗୋଟେ ମୁଁ ସିମ୍ପଲ୍ ଫ୍ଲୋ ଚାର୍ଟ ପ୍ରୋଗ୍ରାମ ବନେଇଛି। ବୁଝିଲେ ପିଲାମାନେ? ସିମ୍ପଲ୍ ଫ୍ଲୋ ଚାର୍ଟ ପ୍ରୋଗ୍ରାମ ବନେଇଛି, ତାକୁ କମ୍ପାଇଲ୍ କରିଦେଉଛି। ଓକେ, ଏଥିରେ କ'ଣ କରୁଛି? କିଛି ନାହିଁ, ଏଗୁଡ଼ା ତ ସବୁ ଆମର standard, include #include stdio.h, conio.h, int main। ମୁଁ ଦୁଇଟାକ ଭ୍ୟାରିଏବଲ୍ ବନେଇଲି, ଏ ବି, ଆଉ ଗୋଟେ ଭ୍ୟାରିଏବଲ୍ ବନେଇଲି ବିଗର, ରାଇଟ୍? ତ ଏଇଠି କ'ଣ ହେଲା ନା, ମୁଁ ଆଗ ୟୁଜରକୁ ପଚାରିଲି ଏଣ୍ଟର ଟୁ ନମ୍ବର୍ସ। ସେ ମୋତେ ଦୁଇଟା ନମ୍ବର ଏଣ୍ଟର କରିକି ଦେବ। ଗୋଟେ କ'ଣ କ'ଣ ଏଣ୍ଟର କରିବ ନା, ଗୋଟେ ଏ ଏଣ୍ଟର କରିବ ଆଉ ଗୋଟେ ବି ଏଣ୍ଟର କରିବ। ଓକେ, ତାପରେ ଏଇଠି ତୁମେ ଯଦି ଦେଖିବ, ମୋର ଯେଉଁ ପିକ୍ଚରରେ ଏ ରହିଲା, ବି ରହିଲା, ରାଇଟ୍? ଏଇଟା ଦୁଇଟା ଏଣ୍ଟର ହେଲା। ସୋ ମୁଁ ଏଠି ପ୍ରିଣ୍ଟ ଏଫ୍, ସ୍କାନ୍ ଏଫ୍ କରିକି ଇନପୁଟ୍ ଦୁଇଟା ନେଇଗଲି। ତାପରେ ମୋତେ କରିବାର ଅଛି ଡିସିସନ୍, କ୍ୱେଶ୍ଚନ୍ ପଚାରିବାର ଅଛି କି ଯେ if a is greater than b। ହଁ, ତ ମୁଁ କ'ଣ କଲି? କ୍ୱେଶ୍ଚନ୍ ପଚାରିଲି ଏଠି କି if a is greater than b। ଦେଖୁଛ ତ? ଏଠି ପଚାରିଲି if greater greater, ମୋତେ ଏଠି କ'ଣ କରିବ? କମ୍ପ୍ୟୁଟର ରେସ୍ପଣ୍ଡ କରିବ। ଏଇଟା ଏଇଗୁଡ଼ା କ'ଣ ଲେଖା ହେଇଛି, ଏଗୁଡ଼ାକ ମୁଁ ତୁମକୁ ଆଉ ଗୋଟେ କ୍ଲାସ୍ରେ ବୁଝେଇବି। ଖାଲି ଏବେ ଜାଣିଥାଅ ଯେ ଏମିତି ଗୋଟେ ପ୍ରୋଗ୍ରାମିଂରେ ମୁଁ କ୍ୱେଶ୍ଚନ୍ କରିପାରିବି କମ୍ପ୍ୟୁଟରକୁ କି ଆଚ୍ଛା, ଦୁଇଟା ଭ୍ୟାଲ୍ୟୁ ଦେଲି, ଭ୍ୟାଲ୍ୟୁ ଦୁଇଟାରୁ ବଡ଼ କିଏ? ମୁଁ ତୁମକୁ ଯେତେବେଳେ ଗ୍ରେଟର ଦେନ୍ର ଅପରେଟର ପଢ଼ଉଥିଲି, ସେତେବେଳେ ତୁମକୁ ବୁଝେଇଥିଲି, ରାଇଟ୍? ସେମ୍ ଜିନିଷ। ତ ସେ ମୋତେ କହିଲା କି ଯଦି if a is greater than b, ତାହେଲେ ବିଗରରେ ଏ ନମ୍ବରଟା ରଖ। ଯଦି ଏ ଗ୍ରେଟର ଦେନ୍ ବି ନୁହଁ, ଏଲ୍ସରେ ତୁମେ କ'ଣ କରିବ ନା ବି ନମ୍ବରଟା ରଖିବ। ଯେତେବେଳେ ମୁଁ ବିଗର ନମ୍ବରଟାକୁ ପ୍ରିଣ୍ଟ କରିବି, ଯାହା ଭ୍ୟାଲ୍ୟୁ ଆସାଇନ୍ ହେଇଛି ସେଇଟା ପ୍ରିଣ୍ଟ ହେବ। ଯଦି ବଡ଼ ହେଇଥିବ ବଡ଼ଟା ପ୍ରିଣ୍ଟ ହେବ, ଛୋଟଟା ହେଇଥିଲେ ଛୋଟ ପ୍ରିଣ୍ଟ ହେବ। ତ ଏଠି ହେଲା କିଏ ବିଗର, ସେଇ ନମ୍ବରଟା ପ୍ରିଣ୍ଟ ହେବ, କରେକ୍ଟ? ତ ଚାଲ ଏକ୍ଜିକ୍ୟୁଟ୍ କରିକି ଦେଖିବା। ଆଚ୍ଛା, ଦୁଇଟା ନମ୍ବର ଦେବା, 34, 78। 78 is bigger। ଦେଖିଲ, ଫଟାଫଟ କେତେ ଫାଷ୍ଟ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ରନ୍ କରିକି କହିଦେଲା। ସେମିତି ଆଉ ଥରେ ରନ୍ କରିବା। କ'ଣ କରିବା ନା ଦେବା 2400 ସମଥିଙ୍ଗ ସ୍ପେସ୍ ଆଉ ଗୋଟେ ମଡର୍ନ ନମ୍ବର। ତ କିଏ ବଡ଼ ନା ଏଇଟା ବଡ଼। ସାଙ୍ଗେ ସାଙ୍ଗ ଦେଖୁଛ ତ? ଏଇଟାକୁ କହନ୍ତି ଆମର ଗୋଟେ ସିମ୍ପଲ୍ ପ୍ରୋଗ୍ରାମ ଲେଖିଲେ। ଯେଉଁ ପ୍ରୋଗ୍ରାମଟା କେଉଁଠୁ ଲେଖିଲେ ଆମେ? ଏ ପ୍ରୋଗ୍ରାମଟା ଲେଖିଲେ ଆମେ ଏଇ ଫ୍ଲୋ ଚାର୍ଟ ୟୁଜ୍ କରିକି। ଫ୍ଲୋ ଚାର୍ଟଟା ଯାହା ଥିଲା ସେୟା ହିଁ ଲେଖିଲେ, ଆଉ କିଛି ନାହିଁ। ଇଫ୍ରେ ତ କଣ୍ଡିସନ୍ ଟ୍ରୁ ହେଲା, ଏ ହେଉଛି ବିଗର। କଣ୍ଡିସନ୍ ଯେତେବେଳେ ଫଲ୍ସ ହେଲା, ଏଲ୍ସକୁ ଆସିଲା, ବି ହେଉଛି ବିଗର। That's ଇଟ୍। ତ ଚାଲ ପିଲାମାନେ, ଆଉ ଗୋଟେ ଟିକେ ବଡ଼ କମ୍ପ୍ଲିକେଟେଡ୍ ପ୍ରୋଗ୍ରାମ ଦେଖିବା। କ'ଣ ଦେଖିବା ନା ଗ୍ରେଡ୍ ମାର୍କିଂ। ଏଇଟା ଆଉ ଗୋଟେ ପ୍ରୋଗ୍ରାମ। ବାସ୍, ସେମିତି ସାମ୍ପଲ୍ ପ୍ରୋଗ୍ରାମ ବହୁତ ହେଇପାରିବ। ତ ଏଥିରେ ମୁଁ ଆଉ ଗୋଟେ ପ୍ରୋଗ୍ରାମ ଦେଉଛି। ତମେ ୟୁଜରକୁ ପଚାରିବ ଷ୍ଟାର୍ଟିଂରେ କି ତୋର ମାର୍କ କେତେ ଅଛି। ସେ ମାର୍କ ବେସିସ୍ରେ ତୁମେ ତାକୁ କହିବ କି ସେ କେଉଁ ଗ୍ରେଡ଼ର, grade A, grade B, grade C, I fail, right? ତ ତା ପାଇଁ ଯେତେବେଳେ ପ୍ରୋଗ୍ରାମ ଲେଖିବା ପୂର୍ବରୁ ଆଗ ମୁଁ ତାଙ୍କର ଫ୍ଲୋ ଚାର୍ଟ ଲେଖିବି। ତ ଫ୍ଲୋ ଚାର୍ଟ କ'ଣ ଲେଖିବି? ଏଠି ଲେଖିଲି ଷ୍ଟାର୍ଟ କ'ଣ ନା ଇନପୁଟ୍ your mark, ୟୁଜରକୁ କୁହାହେଲା, ୟୁଜର ତାର ମାର୍କ ଦେଲା। ତାପରେ ମୁଁ କ୍ୱେଶ୍ଚନ୍ ପଚାରିଲି, ଆଚ୍ଛା, ଏଇ ଯେଉଁ ମାର୍କଟା, is it greater than equal to 80? କାହିଁକିନା ମୋର ଏଠି ପ୍ରଥମ କଣ୍ଡିସନ୍, ମୋ ପ୍ରୋଗ୍ରାମର ଯେଉଁ ଉପରେ ମୁଁ ଦେଇଛି କ୍ୱେଶ୍ଚିନ୍ଟା, ସେ କ୍ୱେଶ୍ଚିନ୍ର ପ୍ରଥମ କଣ୍ଡିସନ୍ ଥିଲା କି ଏ ଯଦି ଏ ଗ୍ରେଡ୍ ହେବ ଯେତେବେଳେ ତୁମର ମାର୍କଟା 80ରୁ 100 ଭିତରେ ରହିବ। ତେଣୁ ମୁଁ ପଚାରିଲି, ଆଚ୍ଛା, ତୋର ଗ୍ରେଟର ଦେନ୍ 80 କି? ତ ତାର ଦୁଇଟା ଆନ୍ସର୍ ଥିବ, ଆଇଦର ହଁ ହେଇଥିବ, ନା ହେଇଥିବ। ହଁ ହେଲା ମାନେ ଏ ଗ୍ରେଡ୍ ହେଇଗଲା, ଆଉ କିଛି କରିବାର ନାହିଁ, ଭାବିବାର ନାହିଁ। ନା ହେଇଗଲା ମାନେ ପଚାରିବି, ଆଚ୍ଛା, ତାହେଲେ ତୁମେ 80ରୁ କମ୍ ଅଛ, ଆଚ୍ଛା, 60ରୁ ଉପରେ ଅଛ କି? ଯଦି ସେ ହଁ କହିଲା, ବି ଗ୍ରେଡ୍ ହେଇଗଲା। ତାମାନେ କ'ଣ ହେଲା ନା ମୋର ଏଇ ନମ୍ବରଟା 60ରୁ 80 ଭିତରେ ରହିଲା। କିନ୍ତୁ ଯଦି ନା କହିଲା, ତାମାନେ ମୋର 80ରୁ ତ ତଳେ ଥିଲା, ଏବେ 60ରୁ ବି ତଳେ, ରାଇଟ୍? ତାର ପଚାରିବି, ଆଚ୍ଛା, ତମେ 33ରୁ 60 ଭିତରେ ଅଛ କି? 33 କି 33 ସାଙ୍ଗେ ସମାନ କି ତାଠୁ ଉପରକୁ ଅଛ କି? ଯଦି ହଁ କହିଲା, ତାହେଲେ ମୁଁ ଜାଣିଲି ଯେ ଆଚ୍ଛା, ତାହେଲେ ଏଇଟା ହେଉଛି ସି ଗ୍ରେଡ୍। ଯଦି ନା କହିଲା, ତାମାନେ ସିଏ 33ରୁ ବି କମ୍ ମାର୍କ ରଖିଛି, ସେଟା ହେଲା ଫେଲ୍। ତ ଦେଖ, ଏଇଟା ଆଉ ଟିକେ ମଲ୍ଟିପୁଲ୍ ଡିସିସନ୍ ବକ୍ସ ରହିଲା, ଏଠି ମଲ୍ଟିପୁଲ୍ ତୁମର ଇନପୁଟ୍ ଆଉଟପୁଟ୍ ରହିଲା, ଆଉ ଗୋଟେ ପ୍ରୋଗ୍ରାମିଂ ରହିଲା, ବୁଝିପାରୁଛ? ଏକ୍ଜାକ୍ଟଲି। ତ ଏଇ ପ୍ରୋଗ୍ରାମଟାକୁ ମୁଁ କମ୍ପ୍ୟୁଟର ପ୍ରୋଗ୍ରାମରେ କନଭର୍ଟ, ଏଇଟା ଦେଖ, ଚିତ୍ର ଲେଖିବାକୁ କେତେ ଇଜି ଲାଗିଲା, ରାଇଟ୍? ମୁଁ ସିଧା ବସିକି କମ୍ପ୍ୟୁଟର ଲେଖିଥାନ୍ତି, ତାହେଲେ ମୋତେ ଟାଇମ୍ ଲାଗିଥାନ୍ତା। କିନ୍ତୁ ଯେହେତୁ ମୁଁ ଆଗ ଚିତ୍ରଟା ବନେଇଦେଲି, ଫ୍ଲୋଟା ବନେଇଦେଲି, ଏଇ ଯେଉଁ ଫ୍ଲୋ ଚାର୍ଟଟା ବନେଇଦେଲି, ମୋତେ ମୋର ପ୍ରୋଗ୍ରାମିଂ ଲେଖିବାଟା ହେଉଛି 2 ମିନିଟ୍ର କାମ। କାହିଁକି? ଏଠି ଯାହା ଯାହା ବକ୍ସ କରିଛି, ମୁଁ ସେଇ ସେଇ ବକ୍ସର ପ୍ରୋଗ୍ରାମ ଲେଖିବି, that's ଇଟ୍। ଆଉ କିଛି କରିବା ଦରକାର ନାହିଁ, କାହିଁକିନା ବାକି ସବୁ ତ ଏଥିରେ ହ୍ୟାଣ୍ଡେଲ୍ ହେଇଯାଇଛି। ମୁଁ ଏଟାକୁ ଅଲରେଡ଼ି ନମ୍ବର ପୁରେଇକି ଭ୍ୟାଲିଡେଟ୍ ବି କରିଦେଇଛି, କରେକ୍ଟ? ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ଫ୍ଲୋ ଚାର୍ଟର। ତ ପ୍ରଥମେ ଦେଖିବା ଆମେ କି ଗୋଟେ ଷ୍ଟାର୍ଟ ରହିବ, ଆଗ ଗୋଟେ ଇନପୁଟ୍ ମାର୍କ କରିବା, ରାଇଟ୍? ତ ଫ୍ଲୋ ଚାର୍ଟର ପ୍ରୋଗ୍ରାମକୁ ଯାଉଛି। ଏ ପ୍ରୋଗ୍ରାମଟା ବି ମୁଁ ବନେଇକି ରଖିଛି। ଫାଷ୍ଟ ପଚରା ହେଲା, "Enter your mark", right? Scanf mark। ତ ପ୍ରଥମେ ଗୋଟେ ୟୁଜରକୁ କୁହାହେଲା, ମାର୍କ ଦିଅ, ତା ନମ୍ବରଟାକୁ ଇନପୁଟ୍ ନିଅ, ନିଆଗଲା। ତାପରେ କ'ଣ କରାଯାଇଛି? ସେକେଣ୍ଡ ଜିନିଷ କି ଆମକୁ ଦେଖିବାର ଅଛି କି ମାର୍କଟା 80ରୁ ଅଧିକ ନା କମ୍, ରାଇଟ୍? ତ ଆମେ କ'ଣ କଲେ? ପଚାରିଲେ ତାକୁ, ଭାଇ, ମାର୍କଟା 80 କି ତାଠୁ ଅଧିକ କି? ଆର ଆନ୍ସର୍ ହେବ ହଁ କି ନା। ଯଦି ହଁ, ତାହେଲେ ଏଇଟା ଏକ୍ଜିକ୍ୟୁଟ୍ ହେବ, ନା ହେଲେ ତଳକୁ ଚାଲିଲା, ରାଇଟ୍? ହଁ, ତାହେଲେ ତୁ ଏ ଗ୍ରେଡ୍, ନା ତାହେଲେ ତଳକୁ ଚାଲ। ଏଠି ନା, ନା ହେଲେ ତଳକୁ ଚାଲ। କ'ଣ ନା 60ରୁ ଅଧିକ କି? ଏଠି କରାହେଲା ନା। ଆଚ୍ଛା, 60ରୁ ଅଧିକ କି? ଯଦି ହଁ, ତାହେଲେ ବି ଗ୍ରେଡ୍, ଯଦି ନା, ପୁଣି ତଳକୁ ଚାଲ। ଯଦି ନା ହେଲା, ପୁଣି ଏପଟକୁ ଆସିଲ। ହଁ, ଯଦି 33ରୁ ଅଧିକ କି? ଯଦି 33ରୁ ଅଧିକ ହେଲା, ହଁ, ତାମାନେ ସି ଗ୍ରେଡ୍ ହେଇଗଲା। ଆଉ ଯଦି ନା ହେଇଗଲା, ତାହେଲେ ଫେଲ୍ ହେଇଗଲା। ଚલો, ଏ ପ୍ରୋଗ୍ରାମଟା ରନ୍ କରିକି ଦେଖିବା। ଏ ପ୍ରୋଗ୍ରାମରେ ଗୁଡ଼ାଏ if else ଭଳିଆ ଜିନିଷ ରହିଛି, ଯେଉଁଟାକି ତୁମକୁ ମୁଁ ବୁଝେଇବି କେମିତି ଲେଖାଯାଏ। ବଟ୍ ଜିନିଷଟା ହେଲା କି ମୁଁ ଏଠି ପକେଇଲି ଗୋଟେ ମାର୍କ। ମାର୍କ କେତେ ଆସିଲା ନା ବି ଗ୍ରେଡ୍। କାହିଁକି? ମୁଁ 78 ପକେଇଲି, ରାଇଟ୍? ତ ସେମିତି ଯଦି ମୁଁ ପକେଇବି, ଗୋଟେ ମାର୍କ ପକେଇବି, ମୋର ମାର୍କ ଅଛି 28 ନମ୍ବର, ଫେଲ୍, କରେକ୍ଟ? ଏବେ ମୋର ମାର୍କ ଅଛି 55। ଚାଲ ପକେଇକି ଦେଖିବା। 55 କେତେ? ସି ଗ୍ରେଡ୍, ରାଇଟ୍? ଆଉ ଏବେ ଦେଖିବା ଏ ଗ୍ରେଡ୍ ମାର୍କ ପକେଇ ଦେଖିବା। 95 ମାର୍କ, ଏ ଗ୍ରେଡ୍, କରେକ୍ଟ? ତ ସୋ ଏଇ ସେମ୍ ଫ୍ଲୋ ଚାର୍ଟରେ ଆମେ କେମିତି କୋଡ଼୍କୁ ଇମ୍ପ୍ଲିମେଣ୍ଟ କଲେ ଦେଖିବା। ତ ତୁମେ ଏବେ ଏଇ କ୍ଲାସ୍ ପରେ ଯେଉଁ ହୋମୱାର୍କ ଅଛି କି ଏଇ କ୍ଲାସ୍ ଆଉ ନେକ୍ସଟ କ୍ଲାସ୍ ମଝିରେ ତୁମେମାନେ ପ୍ରୋଗ୍ରାମକୁ ଛାଡ଼ିକି ତୁମେ ପୁରା ଫୋକସ୍ କର କି କେମିତି ଏ ଫ୍ଲୋ ଚାର୍ଟ ଡାଇଗ୍ରାମ ବନେଇ ପାରିବ, କେତେ ବଡ଼ ବଡ଼ କମ୍ପ୍ଲିକେଟେଡ଼ ପ୍ରୋବ୍ଲେମ୍ସ ଲେଖିପାରିବ। କେଉଁଟେ ମ୍ୟାଥ୍ ପ୍ରୋବ୍ଲେମ୍ ତୁମର ଯେଉଁଟା ଅଛି କ୍ଲାସ୍ରେ, ସେଟାକୁ ବି ତୁମେ ଚାହିଁଲେ ତାର ପ୍ରୋଗ୍ରାମିଂ କରିପାରିବ। ତୁମେ ନଳକୂପ ପ୍ରୋଗ୍ରାମ ଲେଖିପାରିବ। କିଛି ବି ପ୍ରୋଗ୍ରାମ ଲେଖ, ତା ପାଇଁ ଗୋଟେ ଫ୍ଲୋ ଚାର୍ଟ ଲେଖ ଆଉ ସେ ଫ୍ଲୋ ଚାର୍ଟଟାକୁ ବନେଇକି ଦେଖ। ତୁମକୁ ପ୍ରୋଗ୍ରାମ ଲେଖିବା ଦରକାର ନାହିଁ ଏବେ, ତୁମେ ଖାଲି ଫ୍ଲୋ ଚାର୍ଟ ଲେଖିକି ଦେଖ। ଓକେ, ଏଠି ଯେମିତି ଧର ଏଠି 9 ଅଛି, ତ 9 ପରେ ଗୋଟେ କ'ଣ ଡିସିସନ୍ ନେଲା, ସେଇଟା ପୁଣି ଆସିକି ଏଠି ପହଞ୍ଚିବ। ତ ତୁମେ ଏମିତି କ୍ରସ୍ ଆ ଭିତରେ ଲୁପ୍ ବି କରେଇ ପାରିବ, ଆ ଭିତରେ ବୁଲେଇ ପାରିବ, ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ଚାଲ କି ଯାହା ବି। ତ ଏଇ ଆରୋ କି ଲଗେଇକି ଗୋଟେ ଫ୍ଲୋ ଚାର୍ଟ ଲେଖ। ଫ୍ଲୋ ଚାର୍ଟ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମିଂର ନେକ୍ସଟ ଲାଇନ୍କୁ ଯିବା ପାଇଁ। ଓକେ ପିଲାମାନେ, ତ ଆଜିର ହୋମୱାର୍କ ଫାର୍ଷ୍ଟ ହେଲା କି ଯେଉଁ ଗ୍ରେଡ଼ିଂ ଶିଖେଇଲି, ତାର ଫ୍ଲୋ ଚାର୍ଟ ତୁମେ ନିଜ ନିଜ ମନ ହିସାବରେ ଲେଖ। ତାପରେ ଗୋଟେ ଲେଖିବା କି ଆଚ୍ଛା, ପିଲାମାନଙ୍କର କ୍ଲାସ୍। କ୍ଲାସ୍ ମାନେ ଗୋଟେ ପିଲା କହିବ କି ଯେ ଆଚ୍ଛା, ମୁଁ ହେଉଛି କ୍ଲାସ୍ 1ରେ ଅଛି କି ନର୍ସରୀରେ ଅଛି। ତୁମକୁ କହିବାକୁ ପଡ଼ିବ କି ଯେ ଆଚ୍ଛା, ସିଏ ନର୍ସରୀ। ଯଦି ଜଣେ କହିବ କି ମୋର ତୃତୀୟ କ୍ଲାସ୍, ତାହେଲେ ତୁମେ କହିବ କି ତୃତୀୟ, ତମେ ତୁମ ହେଉଛ ପ୍ରାଇମେରୀ। ଗୋଟେ ପିଲା ଆସି କହିବ କି ଯେ ମୋର ହେଉଛି ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ ମାନେ ତୁମ ହେଉଛ ସେକେଣ୍ଡାରୀ। ଆଉ ଜଣେ କହିବ ମୋର ହେଉଛି କଲେଜର ପ୍ରଥମ ଫାର୍ଷ୍ଟ ଇୟର୍। କହିବ ଆଚ୍ଛା, ତାହେଲେ ତୁମ ହେଉଛ ସିନିୟର ସେକେଣ୍ଡାରୀ। ତ ଗୋଟେ ପ୍ରୋଗ୍ରାମ ଲେଖ ଯେଉଁଥିରେ ୟୁଜରକୁ ଇନପୁଟ୍ ମାଗା ହେବ କି ସେ କେଉଁ କ୍ଲାସ୍ରେ ଅଛି, ଆଉ ସେଇ ଅନୁସାରେ ତୁମେ ଡିସାଇଡ଼୍ କରିବ ସେ ନର୍ସରୀ ପଢ଼ୁଛି ନା ପ୍ରାଇମେରୀ ପଢ଼ୁଛି ନା ସେକେଣ୍ଡାରୀ ପଢ଼ୁଛି ନା ସିନିୟର ସେକେଣ୍ଡାରୀ ପଢ଼ୁଛି। Okay, good. ତାହେଲେ ସେ ତାପରେ ଆଉ ଗୋଟେ ପ୍ରୋଗ୍ରାମ ଲେଖିବ, ଆଉ ଗୋଟେ ଫ୍ଲୋ ଚାର୍ଟ ଲେଖିବ କି ଚାରିଟା ନମ୍ବର ୟୁଜର ପାଖରୁ ନେବ, A B C D X Y Z, ଆଉ ଗୋଟେ କ'ଣ ଯାହା ବି ଚାରିଟା ତୁମେ ଦେବା, number 1, number 2, number 3, number 4 ନେବ। ଚାରିଟା ନମ୍ବର ନେବ ୟୁଜର ପାଖରୁ। ଆଉ ଏଇ ଚାରିଟା ନମ୍ବର ଯେଉଁ ୟୁଜର ପାଖରୁ ନେବ, ତାକୁ ତୁମେ ଛୋଟରୁ ବଡ଼ ସଜେଇକି ଆଉଟପୁଟ୍ ଲେଖିବ। ତ ତୁମର ଯେଉଁ ପ୍ରୋଗ୍ରାମ ଇନପୁଟ୍ ତ ହେଇଗଲା ଚାରିଟା ନମ୍ବର ରାଣ୍ଡମଲି, କିନ୍ତୁ ଯେତେବେଳେ ଆଉଟପୁଟ୍ ବାହାରିବ, ସେ ପ୍ରୋଗ୍ରାମର ଆଉଟପୁଟ୍ ବାହାରିବା ଦରକାର ବା ସେ ଫ୍ଲୋ ଚାର୍ଟର ଆଉଟପୁଟ୍ ବାହାରିବା ଦରକାର, କେମିତି ଛୋଟ ନମ୍ବରଟା ଆଗ ପ୍ରିଣ୍ଟ ହେବ, ତାପରେ ତାଠୁ ଟିକେ ବଡ଼ ନମ୍ବର, ତାଠୁ ଟିକେ ବଡ଼ ନମ୍ବର, ତାପରେ ସବୁଠୁ ବଡ଼ ନମ୍ବର। ତ ଏଗୁଡ଼ାକ କେମିତି ଛୋଟରୁ ବଡ଼ କ୍ରମେ ଲେଖିବ, ତାର ଗୋଟେ ଫ୍ଲୋ ଚାର୍ଟ ଲେଖିକି ତୁମେ ଅପଲୋଡ଼ କର। ତାପରେ ତୁମକୁ କେବଳ ପିକ୍ଚର ଅପଲୋଡ଼ କରିବା ଦରକାର, ମୋତେ ପ୍ରୋଗ୍ରାମ ଦରକାର ନାହିଁ। ମୁଁ ବାରମ୍ବାର କହୁଛି, ମୋତେ ଏଇ କ୍ଲାସ୍ରେ ପ୍ରୋଗ୍ରାମ ଦରକାର ନାହିଁ। ତୁମେ ଖାଲି ଏଟାକୁ ଖାତା କଲମରେ ପିକ୍ଚର ବନେଇକି ଲେଖ। ଓକେ, କେବଳ ପେନ୍ ଆଣ୍ଡ ପେପର ଦରକାର, ପାଇଁ ଆଉ କିଛି ଦରକାର ନାହିଁ। ତ ସେଇଥିରୁ ହିଁ ତୁମେମାନେ ପୁରା ପ୍ରୋଗ୍ରାମିଂ ଶିଖିପାରିବ। ଓକେ, ଚାଲ। ସୋ ପିଲାମାନେ, thank you. ଆଜି ଆମେ ପଢ଼ିଲେ କେମିତି ଗୋଟେ ନିଷ୍ପତ୍ତି ନିୟନ୍ତ୍ରଣ କରାଯାଏ, ତା ପାଇଁ କେମିତି ଫ୍ଲୋ ଚାର୍ଟ ଲେଖାଯାଏ, ଫ୍ଲୋ ଚାର୍ଟରେ କେମିତି କଣ୍ଡିସନ୍ ଦେଇକି ଅଲଗା ଅଲଗା ନିଷ୍ପତ୍ତିକୁ ଆମେ ଯାଇ ପହଞ୍ଚି ପାରିବା, ଡିସିସନ୍ କଣ୍ଟ୍ରୋଲକୁ ପହଞ୍ଚି ପାରିବା, ରାଇଟ୍? ଆଉ ନେକ୍ସଟ କ୍ଲାସ୍ରେ ନିଷ୍ପତ୍ତି ନିୟନ୍ତ୍ରଣ ବା ଡିସିସନ୍ କଣ୍ଟ୍ରୋଲର ଆମେ ଆକ୍ଚୁଆଲି ପ୍ରୋଗ୍ରାମିଂ ପାର୍ଟଟା ପଢ଼ିବା, ଯେଉଁଥିରେ ତୁମର କଣ୍ଡିସନ୍ ରହିବ, if else ରହିବ, କଣ୍ଡିସନ୍ ଲୁପ୍ସ ରହିବ, ବହୁତ ଜିନିଷ ରହିବ। ବଟ୍ ଆମେ ସେଥିରୁ ସେ ଆଡ଼କୁ ଯିବା। କିନ୍ତୁ ତା ପୂର୍ବରୁ ଗୋଟେ ଭଲ ପ୍ରୋଗ୍ରାମର ବନେଇବାକୁ ହେଲେ ଭଲ ଫ୍ଲୋ ଚାର୍ଟ ଲେଖିବା ଦରକାର। ତ ତୁମେ ଗୋଟେ ଫ୍ଲୋ ଚାର୍ଟ ଲେଖିବା ଆରମ୍ଭ କର। ଓକେ, ଯେତେ ଫ୍ଲୋ ଚାର୍ଟ ଲେଖିପାରିବ ନେକ୍ସଟ କ୍ଲାସ୍ ଭିତରେ, ତୁମେ ସେତେ ଷ୍ଟ୍ରଙ୍ଗ ପ୍ରୋଗ୍ରାମର ବନିପାରିବ। ଓକେ, ଚଲୋ, thank you, ଧନ୍ୟବାଦ। ଏଇଟା ତୁମମାନଙ୍କୁ କହିବା ଦରକାର ନାହିଁ, ଯେଉଁମାନେ ପୁରୁଣା ଅଛ, ଯେଉଁମାନେ ନୂଆ ଅଛ, ସେମାନଙ୍କ ପାଇଁ କି ବୁକ୍ସ ରାପିଡ଼ ର ଗୋଟେ ପ୍ରୟାସ କି ଆମେ କେମିତି ଓଡ଼ିଆ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ପହଞ୍ଚେଇ ପାରିବୁ ବହୁତ ପାଠ, ପ୍ରୋଗ୍ରାମିଂ, ତାକି ସେମାନେ ବି ଆଗକୁ ବଢ଼ି ବଢ଼ି ଯାଇପାରିବେ। ତ ଆମର ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବୁକ୍ସ ରାପିଡ଼ ଅଛି, ତ ନିଜର ୱେବସାଇଟ୍ସ ଅଛି, ଯେଉଁଥିରେ ସବୁ ସବଜେକ୍ଟର ଭିଡ଼ିଓଜ୍ ବଗେରା ସବୁ ମିଳେ। ତ ତୁମମାନେ ସେଠି ଯାଇକି ପଢ଼ିପାରିବ। ଆଉ ତୁମମାନେ ବି ପଢ଼, ତୁମର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ, ଯେଉଁମାନେ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ମଧ୍ୟ ସେୟାର କର। Okay, thank you very much. ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ, ବାଏ ବାଏ।